Hello guys, welcome to my channel Sujata Lifestyle. ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି। ଆଜି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ଆପଣମାନେ ଏ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ।
ଆମେ ଏବେ ଘରୁ ବାହାରି ସାରିଲୁଣି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ କେଉଁ ଜାଗାକୁ ଯାଉଛୁ ଆଉ କେମିତି କ'ଣ ବୁଲାବୁଲି କରୁଛୁ। ଆପଣମାନଙ୍କୁ ମୁଁ ସବୁ ଏଇ ଭିଡ଼ିଓରେ ହିଁ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ମୋ ଭିଡ଼ିଓଟି ଦେଖୁଥିବେ, ଏଇ ଛକର ନାଁ କ'ଣ ଆପଣମାନେ ହିଁ କମେଣ୍ଟରେ ହିଁ ଜଣେଇବେ, ମୁଁ କହିବିନି। ଆପଣମାନେ ଏଇ ଜାଗା ଦେଖି ଜାଣିପାରୁଥିବେ ଆମେମାନେ ପାରାଦୀପ ହିଁ ଯାଉଛୁ, କାରଣ ଆପଣମାନେ ଜାଣିଥିବେ ପାରାଦୀପର ବିଶ୍ଵକର୍ମା ପୂଜା ହିଁ ଫେମସ୍ ଥାଏ। ଆମେ ବିଶ୍ଵକର୍ମା ପୂଜା ବୁଲିବାକୁ ଯାଉଛୁ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ଆମେ ବୁଲାବୁଲି କରୁଛୁ। ଆମେମାନେ ତ ଏବେ ଆସି ଫାଷ୍ଟ ସି ବିଚ୍ ପାଖରେ ପହଞ୍ଚି ଯାଇଛୁ। ଫାଷ୍ଟ ସି ବିଚ୍ରେ ବୁଲାବୁଲି କରିବୁ, ତାପରେ ଯିବୁ ଠାକୁର ସବୁ ଦେଖିବାକୁ କେମିତି କ'ଣ ହେଇଛି। ଦେଖିପାରୁଥିବେ ସି ବିଚ୍ ଚାରିପଟେ କେତେ ଲୋକ ସବୁ ଅଛନ୍ତି। ସମସ୍ତେ ହିଁ ବୁଲିବାକୁ ଆସିଛନ୍ତି, ସି ବିଚ୍ର ମଜା ନେଉଛନ୍ତି। ଆମେ ବି ଚାଲିଲୁ। ଆମେ ତ ଏବେ ସି ବିଚ୍ରେ ବୁଲାବୁଲି କରିସାରିଲୁଣି। ଏବେ ଚାଲିଲୁ ମେଢ଼ ସବୁ ଦେଖିବାକୁ। ଚାଲନ୍ତୁ। ଦେଖିପାରୁଥିବେ, ଆମେ ଆସି ଫାଷ୍ଟ ଗେଟ୍ ପାଖରେ ପହଞ୍ଚି ଗଲୁଣି। ଚାଲନ୍ତୁ ଦେଖିବା ଫାଷ୍ଟ ଗେଟ୍ କେମିତି କ'ଣ ହେଇଛି, ତା ଭିତରେ ଠାକୁର କେମିତି କ'ଣ ଦେଖାଯାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଗେଟ୍ଟି ହେଇଛି। ଏପଟରେ ବାହାନଗାର ଟ୍ରେନ୍ ଦୁର୍ଘଟଣାର ଚିତ୍ର ଏପଟରେ ହେଇଛି, ସବୁ ସୋଲରେ କରିଛନ୍ତି। ଦେଖିପାରୁଥିବେ, ସେଦିନର କଥା ସବୁ ମନେ ପକେଇ ଦେଉଛି ଏଇ ଚିତ୍ର ଦେଖିଲେ। ଆଉ କେତେ ପରିବାର ସବୁ ନଷ୍ଟ ହେଇଛି ସେଇ ଟ୍ରେନ୍ ଦୁର୍ଘଟଣା। ଚାଲନ୍ତୁ ଯିବା ଏବେ ଭିତରକୁ। ଭିତରେ ଦେଖିବା କେମିତି କ'ଣ ଡେକୋରେସନ୍ ହେଇଛି। ବହୁତ ସୁନ୍ଦର ଭାବେ ଭିତରଟି ହେଇଛି, ଦେଖିପାରୁଥିବେ। ବିଶ୍ୱକର୍ମା, ଏପଟରେ କାଳିଆ ଠାକୁରଙ୍କର ସବୁ ରୂପ ଚାରିପଟେ ହେଇଛି ତାଙ୍କର। ସାଇଡ଼ରେ ସବୁ ଦୋକାନ ବଜାର ତ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏପଟେ ଝାଲମୁଢ଼ି, ଏପଟେ ସବୁ ହରେକ ମାଲ ଜିନିଷ ସବୁ ଏପଟେ ପଡ଼ିଛି। ଏପଟେ ଫୁଲଦାନୀ ସବୁ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏପଟେ ଯୋଉ ଦେଖିପାରୁଥିବେ ପାଲ ବନ୍ଧା ହେଇଛି। ଏପଟେ ରାତିରେ ମେଲୋଡ଼ି ହୁଏ। ଯେହେତୁ ଆମେ ଦିନରେ ଆସିଥିଲୁ, କିଛି ଏବେ ମେଲୋଡ଼ି ଷ୍ଟାର୍ଟ ହେଇନି। ଏଇଟା ସେକେଣ୍ଡ ଗେଟ୍, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଏବେ ଯିବା ପାଖକୁ। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ସବୁ କୃଷ୍ଣ ଠାକୁରଙ୍କର ଛୋଟବେଳର ବାଲ୍ୟ ଲୀଳା ସବୁ ଏଠି ବର୍ଣ୍ଣନା ହେଇଛି। ଚାରିପଟେ କରିଛନ୍ତି ତାଙ୍କର ସବୁ କୃଷ୍ଣ ଠାକୁର ଛୋଟବେଳେ ସବୁ କ'ଣ କ'ଣ କରିଥିଲେ, ସେଇ ବିଷୟରେ ସବୁ ଏଇଠି ହେଇଛି, ଦେଖିପାରୁଥିବେ। ଏଠି ଗୋପୀମାନେ ଗାଧଉଛନ୍ତି, କେମିତି କ'ଣ କୃଷ୍ଣ ଠାକୁର କେମିତି କ'ଣ ତାଙ୍କ ଲୁଗା ଚୋରି କରିଥିଲେ ତା ବିଷୟରେ ହେଇଛି। ଏଠି ସବୁ ବି ହେଇଛି ଶ୍ରୀକୃଷ୍ଣ ଠାକୁରଙ୍କ ଉପରେ। ଚାଲନ୍ତୁ ଯିବା ଭିତରକୁ। ଭିତରର ଡେକୋରେସନ୍ ବି ବହୁତ ଭଲ ଲାଗୁଛି, ଦେଖିପାରୁଥିବେ ସବୁ। ଦେଖିପାରୁଥିବେ, ଯେତେ ସମୟ ବି ବଢ଼ି ଚାଲିଛି, ସେତେ ଲୋକମାନେ ବି ବଢ଼ି ଚାଲିଛନ୍ତି। ରାତି ହେଲେ ବହୁତ ଭିଡ଼ ଏଠି ହୁଏ। ଦେଖିପାରୁଥିବେ, ଏଇଟା ହେଲା 3 ନମ୍ବର ଗେଟ୍। ମୋତେ ତ ବହୁତ ଭଲ ଲାଗୁଛି ଏଇ ଗେଟ୍ଟି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ଆପଣମାନେ ମୋତେ କମେଣ୍ଟରେ କହିବେ। ଏଠି ପ୍ରାୟ ମୂର୍ତ୍ତି ସବୁ ମାର୍ଶାଘାଇର କାରିଗରମାନେ ତିଆରି କରିଛନ୍ତି ଆଉ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି ସବୁ ମୂର୍ତ୍ତି ଗୁଡ଼ାକ। ଚାଲନ୍ତୁ, ଏଇଟା ହେଲା 4 ନମ୍ବର ଗେଟ୍। ମୋତେ ତ ବହୁତ ଭଲ ଲାଗିଲାଣି ଏ ଗେଟ୍ଟା ଦୂରରୁ ଦେଖି। ଚାଲନ୍ତୁ ପାଖକୁ ଯିବା, ଦେଖିବା। ଦେଖିପାରୁଥିବେ, ମୁଁ ପାଖରୁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବେ ଏ ଗେଟ୍ଟି ହେଇଛି, ଯେମିତି ଚାଇନିଜ୍ର ଗେଟ୍ ବାଗିଆ ଦେଖାଯାଉଛି। ଚାଲନ୍ତୁ ଭିତରକୁ ଯିବା। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବେ ସେମାନେ ତିଆରି କରିଛନ୍ତି ଆଉ କେତେ ଦିନ ଲାଗିଥିବ। ବହୁତ ଦିନ ଧରି ସେମାନେ ତିଆରି କରନ୍ତି ଏଇ କାର୍ଯ୍ୟକ୍ରମ ସବୁ। ଏପଟରେ ଟ୍ୟାଟୋ ଦୋକାନ ବି ପଡ଼ିଛି, ସମସ୍ତେ ଟ୍ୟାଟୋ କରୁଛନ୍ତି, ଦେଖିପାରୁଥିବେ। ମୋତେ ତ ଭଲ ଲାଗୁଛି ସବୁ ବୁଲାବୁଲି କରିବାକୁ। ଏଇଠି ଗୋଟେ ସମର୍ଥ ମେଳା ପଡ଼ିଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଗରେ ବି ମେଢ଼ ଅଛନ୍ତି କି ନାହିଁ। ଏଠି ତ ବେଶୀ ହରେକ ମାଲ ଉପରେ ପଡ଼ିଛି ଆଉ ଝିଅ ପିଲାଙ୍କର ତ ଫେଭରେଟ୍ କ୍ଲିପ୍ ଫିଲିପ୍ ବି ସବୁ ଏଠି ପଡ଼ିଛି। ଏଇଠି ସମସ୍ତେ ଆମେ କିଣାକିଣି କରୁଥିଲୁ। ଚାଲନ୍ତୁ ଦେଖିବା କେମିତି କ'ଣ ଆଗକୁ ବୁଲାବୁଲି ହେଉଛି। ଏଠି ବି ଗୋଟେ ଗେଟ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ଦିପଟ ସାଇଡ଼ରେ ସବୁ ଲେଡ଼ିଜ୍ କର୍ଣ୍ଣର ଦୋକାନ ସବୁ ପଡ଼ିଛି। ଏଠି ମେଢ଼ ନଥିଲେ, ଉଠି ଯାଇଥିଲେ, ସରିଯାଇଥିଲା ଯେହେତୁ। ଚାଲନ୍ତୁ ଆଉ ଗୋଟେ ଗେଟ୍ ପାଖକୁ ଯିବା, ଦେଖିବା। ଏତେ ଯେହେତୁ ବୁଲାବୁଲି କରିସାରିଲୁଣି, ତ ଟିକେ ଭୋକ ଲାଗିଲା। ଚାଲନ୍ତୁ ଏଇ ଦୋକାନ ଭିତରୁ ଯିବା, ଖାଇବା, ଦେଖିବା ଆଙ୍କର ଟେଷ୍ଟଟା ସବୁ ଭଲ ଅଛି ନା ଖରାପ ଅଛି। ଦେଖିପାରୁଥିବେ, ଖାଇବା ପିଇବା ତ ଆମ ସରିଗଲା। ଏବେ ଚାଲିଲୁ ଏପଟ ଗେଟ୍ ପାଖକୁ। ଦେଖିପାରୁଥିବେ, ଏପଟେ ପିଚା ଶୁଣି ଡରଉଛି ସମସ୍ତଙ୍କୁ, ଦି ପଟରେ ଅଛି। ଚାଲନ୍ତୁ ଭିତରକୁ ଯିବା। ଏଠି ସବୁ ମୀନା ବଜାର ପାଖିଆ ପଡ଼ିଛି। ଏଠି ସବୁ ଛୋଟ ପିଲାଙ୍କର ଖେଳଣା ସହିତ ଗାଡ଼ି ବି ସବୁ ପଡ଼ିଛି ଭେରାଇଟି ଭେରାଇଟିରେ, ଯେଉଁମାନେ ଯେଉଁଥିରେ ବି ବସିକି ଏନ୍ଜୟ କରିପାରିବେ।
ସବା ଲାଷ୍ଟ ଗେଟ୍ ଥିଲା। ଏଠି ବି ଠାକୁର ନଥିଲେ, ବିସର୍ଜନ ହେଇଯାଇଥିଲେ। ଚାଲନ୍ତୁ, ଏତିକି ତ ବୁଲାବୁଲି ହେଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ ଯିବା ଏବେ ଘରକୁ, ବୁଲାବୁଲି ତ ସରିଗଲା।